ବରଗଡ଼ ପୁଲିସ ହାୟ ହାୟ, ବରଗଡ଼ ପୁଲିସ ହାୟ ହାୟ, ବରଗଡ଼ ପ୍ରଶାସନ ଛି ଛି।
ଜୁହାର, ଜୟ କୋଶଲ। ମୁଇଁ ଅଶୋକ ଛତର, କୋଶଲ ସେନା। ଆଜକା ଦେଖୁନ୍, ସେପ୍ଟେମ୍ବର 1 ତାରିଖ କୋଶଲ ସେନା ଗୋଟେ ଆହ୍ୱାନ କରିଛେ ଏସପି ଅଫିସ ଘେରାଉ କରବାର ଲାଗି। ଏସପି ଅଫିସ ଘେରାଉ ଇଥିର ଲାଗି କରାଯାଇଛେ, ବିଗତ ଦିନରେ ଗଲା 22 ତାରିଖ ହେଲାନ ଆମର କୋଶଲ ସଂଗ୍ରାମୀ ଭାଇମାନଙ୍କୁ ଜେଲରେ ପୁରା ଦେଇଛେ। ବିନା ଦୋଷରେ, ବିନା ଜୁଲୁମରେ ତାହାକୁ ମିସ୍ କେସ୍ରେ ଫସେଇ କରି ଦିନ ଯାକ 8-10 ଦିନ ହେଲାନ ଆମର ସଂଗ୍ରାମୀମାନେ ଜେଲରେ ଅଛନ୍। ତାରପରେ ଆମର ସଂଗ୍ରାମୀମାନଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛେ। ହେଲେ ସେ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ ଦିନ ଯାକ ନିଆ ନାଇଁ ହେବାର ତାଲି କି ଟାଉନ ଥାନାରେ ଯେନ୍ ଏଫଆଇଆର ଆମେ ରେଜିଷ୍ଟର କରବାର ଲାଗି କହିଥିଲୁ, ଟାଉନ ଥାନା ଏ ଦିନ ଯାକ 3 ଦିନ ହେଇଗଲାନ ଆମର ଏଫଆଇଆର ରେଜିଷ୍ଟର ନୁହେଁ କରନ୍ ତାଲି। ଏଇଟା କେନ୍ ପ୍ରକାର ନୀତି? ଏଇଟା କେନ୍ ପ୍ରକାର ସମ୍ବିଧାନ? ଏଇଟା କେନ୍ ପ୍ରକାର ଧାରା? ସେଥିର୍ଲାଗି ବୋଲିକିରି ଆଜ ହଜାର ହଜାର ସଂଗ୍ରାମୀ, କୋଶଲ ସେନା, ଭିନ୍ନ ଭିନ୍ନ ସଂଗଠନ ଆଜକା ଏସପି ଅଫିସ ଘେରାଉ କରିଯାଇଛୁ। ଆମର ଦାବି ଏଇଟା ଅଛି, ଆମର ସଂଗ୍ରାମୀମାନଙ୍କୁ ବିନା ଦୋଷରେ ଜଲ୍ଦି ଜେଲରୁ ଖୁଲାସ କରାଯାଉ। ଆମର କୋଶଲ ସଂଗ୍ରାମୀମାନଙ୍କୁ ଯେନ୍ମାନେ ଆକ୍ରମଣ କରିଛନ୍ ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଟା ଆମର ଦାବି ହେ। ଏଇ ଦାବି ଯଦି ଆଜ ଏସପି ନେ ଶୁଣାଲେ ଆମକୁ ତାର ଉଚିତ ଜବାବ ଦେବା ହେବା ଦିନେ ବରଗଡ଼ ବନ୍ଦ କରାଯିବା, ବରଗଡ଼ରେ ଜୁଏ ଜଲବା। ଏଇଟା କୋଶଲ ସେନାର ଚ୍ୟାଲେଞ୍ଜ। ଜୟ କୋଶଲ।
କୋଶଲ ସେନାର ଡାକରା ଏଥିର୍ଲାଗି ଡାକରା ଅଛି ଯେ କୋଶଲ ସେନାର ଯୋଡ଼େ ସଂଗ୍ରାମୀ ଭାଇ ଆଜକା ଜେଲ୍ ଭିତରେ ଅଛନ୍, ଯେନ୍ମାନଙ୍କୁ କି ମିଥ୍ୟା କେସ୍ରେ ଭରାଯାଇଛେ। ଆଉ ସେଟାକୁ ଯେତେବେଳେ ନେଇକରି ଆଲୋଚନା କରବାର୍ ଲାଗି କିଛି ବନ୍ଧୁ ଆସିଥିଲେ ବରଗଡ଼କେ, ଆଉ ସେମାନେ ଘରକେ ଫିରିଲା ବେଲେ ସେ ସଂଗ୍ରାମୀ କୋଶଲ ସେନାର ଭାଇମାନଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା।
ଆମର ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ କୁଶ କୁମାର ଆଜ୍ଞା ଅଛନ୍।
ଦୁଇ ଜଣକୁ ବିନା ଦୋଷରେ ଜେଲରେ ଭରିଛନ୍, ଆଉ ଜଣେ ସଂଗ୍ରାମୀ ଭାଇକେ ଆକ୍ରମଣ କରାଗଲା, ବୁର୍ଲା ସ୍ଥାନାନ୍ତରିତ କରାଗଲା ହସ୍ପିଟାଲ ବଡ଼ ମେଡିକାଲକେ।
ଆମେ କୁଶ କୁମାର ଆଜ୍ଞାଙ୍କର ମୁହଁରୁ ତାଙ୍କର ବକ୍ତବ୍ୟ ଶୁଣମା। କୁମାର ଆଜ୍ଞା।
ତାର ସତ୍ତ୍ୱେ ଆଜ ତକ୍ ସେ ତାଙ୍କ ନାଁରେ ଏଫଆଇଆର ନାଇଁ ହେବାର। ତ ପୁଲିସ ମାନେ ପୋଲିସର କାମ କରୁଛେ କି ଗୋଟେ ଦଲାଲ ଭଳିଆ କାମ କରୁଛେ ବରଗଡ଼ ଜିଲ୍ଲାର ପୋଲିସ, ଏନୁ ଜଣା ପଡୁଛେ।
ଜୟ କୋଶଲ, ଜୟ ଜୟ କୋଶଲ। ବଡ଼ା ଦୁଃଖର କଥା,
ମାନେ ଉପରୁ କିଏ ଗୋଟେ ତାକୁ ନିର୍ଦ୍ଦେଶ ଦଉଛେ, ଅମକା ଲୋକକେ ଧର ବେଲେ ଧରୁଛନ୍, ଇଟାକେ ଛାଡ଼ ବେଲେ ଛାଡୁଛନ୍।
ଯେହେତୁ ଡିପାର୍ଟମେଣ୍ଟରେ ଯାଇକି ଡିପାର୍ଟମେଣ୍ଟର ଆଜ୍ଞା ସେ କିଛି କହିବାକେ ପଡ଼ବା ଆଜକା।
ଯେନ୍ଥିର୍ ଲାଗି ଆଜି କୋଶଲ ସେନାର ଡାକରାରେ ଆମେ ସମସ୍ତେ ବରଗଡ଼ ଜିଲ୍ଲା କଂଗ୍ରେସ ଆଜ୍ଞା, ଆପଣ ଦେଖିଥିବେ ଏଠାନେ ବିଭିନ୍ନ ଦଳ ଉପସ୍ଥିତ ଅଛନ୍, ସମସ୍ତେ ସମର୍ଥନ ଜଣେଇଛନ୍।
ଏଇଟା ବଡ଼ା କଡ଼ା ହେଲା, କାରଣ ମୁଇଁ ଏଇ ଯେନ୍ ଆମର କୋଶଲ ସେନାର ଜିଲ୍ଲା ସଭାପତି ଡାକିଛନ୍, ତାଙ୍କୁ ବି ଧନ୍ୟବାଦ, ତାଙ୍କର ସଂଗଠନକେ ଧନ୍ୟବାଦ ଏବଂ ଉପସ୍ଥିତ ଥିବା ସମସ୍ତ ସଂଗଠନର ସଦସ୍ୟ ବୃନ୍ଦଙ୍କୁ ଧନ୍ୟବାଦ ଏବଂ ବରଗଡ଼ର ଆଖପାଖେ ଯେଉଁମାନେ ଆମର ଛିଡ଼ା ହେଇଛନ୍ ଏବଂ ସାମ୍ବାଦିକ ଭାଇମାନଙ୍କୁ ବି ଧନ୍ୟବାଦ ଏବଂ ପୋଲିସ ଭାଇମାନଙ୍କୁ ବି ଧନ୍ୟବାଦ।
ତ ବରଗଡ଼ ଜିଲ୍ଲା କଂଗ୍ରେସ ପୂର୍ଣ୍ଣ ମାତ୍ରାରେ ଏ ଆନ୍ଦୋଳନକେ ସମର୍ଥନ ଜଣାଉଛେ। ଯେତେବେଳେ ତକ ସେ ପିଲାଙ୍କୁ ନ୍ୟାୟ ନାଇଁ ମିଲବା, ଏ ଆନ୍ଦୋଳନ ଯେତେବେଳେ ତକ ଜାରି ରଖିଥିବେ, ଆମେ ସେତେବେଳେ ତକ ତାଙ୍କର ସାଙ୍ଗେ ପୁରା ଛିଡ଼ା ହେଇକି ଘଟଣାକେ ନେଇକରି ବାଦ ବିବାଦ ଆରମ୍ଭ ହେଲା, ଯେନ୍ ପୋଷ୍ଟର ଫୋଡ଼ା ଘଟଣାକେ ନେଇକରି, ସେଟାକେ ଆପଣ କେନ୍ତା ଦେଖୁଛନ୍?
ଖାଲି ସେ ଧନ୍ୟବାଦଟା ଖାଲି ଶୁଣୁନ୍ ଟିକେ।
ପୋଷ୍ଟର ଫାଡ଼ବାରଟା ବଡ଼ଟେ ଜିନିଷ ନୁହେଁ। ସେ ପୋଷ୍ଟର ତ ପ୍ରଧାନମନ୍ତ୍ରୀର ବି ଫୋଡ଼ା ଯାଏସି, ମୁଖ୍ୟମନ୍ତ୍ରୀଙ୍କର ଫୋଡ଼ା ଯାଏସି, ବିଧାୟକମାନଙ୍କର ବି ଫୋଡ଼ା ଯାଏସି।
ଯୁଗେ ଯୁଗେ ରହିଯାଇଛେ, ପୋଲିସକେ ଦେଖିଲେ ପବ୍ଲିକ ଡରସି।
ପୋଷ୍ଟର ଫାଡ଼ିଦେଲେ ଫାଡ଼ିଦେଲେ, କିନ୍ତୁ ପୋଷ୍ଟର ଫାଡ଼ିଲା ପରବର୍ତ୍ତୀଟାକେ ଆମେ ଦେଖମା।
ଏଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବେ ଇ ଦାୟିତ୍ୱ ଦେଇଛନ୍, ଇ ପାୱାର ଦେଇଛନ୍।
ଯଦି ସେ ଜାଗାରେ ଆମେ ଯାହା ଜାନିଛୁ ଯେ ସେମାନେ ସେ ଜାଗାରେ କମ୍ପ୍ରମାଇଜ କରାକରି ହେଇଥିଲେ, କିଛି ଯାଇକରି ରୁଷଡ଼ା ଫାଣ୍ଡିରେ ବି ତାଙ୍କର ଭିତରେ ବୁଝାମଣା ବି ହେଇଥିଲା।
ଇ ଡ୍ରେସର ପାୱାରଟାକେ କେନ୍ତା କରି ରଖବେ ସେଟା ଆପଣମାନଙ୍କର ଉପରେ ନିର୍ଭର କରେ।
ତାର ପରଦିନ ଏନ୍ତା କାଣା ହେଲା ଆଉ କାହାର ନିର୍ଦ୍ଦେଶ ହେଲା, ସେ ଅଦୃଶ୍ୟ ଶକ୍ତିଟା କିଏ ଯେ ପୁଲିସ ଏଫଆଇଆର କରିଦେଲା ଗୋଟେ?
ଆପଣମାନଙ୍କୁ ବେଶୀ ସେ ବେଶୀ ହେବା ବୋଲେ ଟ୍ରାନ୍ସପୋର୍ଟ ହେବା, ଅଲଗା କିଛି ନାଇଁ ହୁଏ। ବେଶୀ ସେ ବେଶୀ ହେବା ବୋଲେ ଏସପି କି ଡିଆଇଜି କେ କହିକରି ସସ୍ପେଣ୍ଡ କରିବେ।
ଆର୍ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଗୋଟେ ଆମର କେଉଁଠି ଭାଇଟେ ସେ ଏଫଆଇଆର ଦେଇଛନ୍, ଉଲ୍ଲେଖ କାଣା କରାଯାଇଛେ, ମତେ ଗଣା ବୋଲିକରି ଗାଲି ଦେଲେ, ଆଉ ପୁଲିସ ସେଥିରେ ଏଟ୍ରୋସିଟି ଆକ୍ଟ ଲଗାଉଛେ।
କିନ୍ତୁ ଏ ନିରୀହ ଦୁଇ ଜଣ ଯେନ୍ ପ୍ରତିବାଦ କଲେ और ବ୍ୟାନର ଫାଡ଼ଲେ ସଟକିଆ ଅପେରାର ଏଇ ଜାଗାରେ ଆପଣମାନେ ଜାଣିଛନ୍, ବରଗଡ଼ ଜିଲ୍ଲାରେ ବିଗତ 10-15 ବର୍ଷ ହେଲା ଏ ବରଗଡ଼ ଜିଲ୍ଲା ଗୋଟେ ଗରିବ ଜିଲ୍ଲା, ବରଗଡ଼ ଜିଲ୍ଲା ଗୋଟେ ଅଶିକ୍ଷିତ ଜିଲ୍ଲା।
ମାନେ ଏତେ ଆଶ୍ଚର୍ଯ୍ୟର କଥା ଯେ ମାନେ ଯାହା ହେଲେ ଗୋଟେ ମିଚ୍ କହିକରି ତାକୁ ଫସାଯାଉ ବୋଲିକରି ସେମାନେ ବୋଧେ ପ୍ରି ପ୍ଲାନ୍ କରିଥିଲେ। ଆଉ ଆଜି ଯୋଡ଼େ ଭାଇକେ ଜେଲ୍ ଭରିଛନ୍, ଏଇଟା ବହୁତ ନିନ୍ଦନୀୟ ଘଟଣା ଘଟଉଛନ୍।
ଇଟାର ଧନ ସମ୍ପତ୍ତି ଯଦି ବି ପୂର୍ଣ୍ଣ ତଥାପି ଇ ଜାଗାଟା ଅତି ଅନୁନ୍ନତରେ ଯାଉଛି ପଶ୍ଚିମ ଓଡ଼ିଶାରେ।
ଏମାନେ ଭାଇ ଭାଇ ଭିତରେ ଯେନ୍ ମାଡ଼ କରାବାର ଚେଷ୍ଟା କରୁଛନ୍, ଏଟାକେ ବନ୍ଦ କରୁନ୍। ବିଜୁ ଜନତା ଦଳର ମୁଇଁ ତ ସିଧାସଳଖ କହିମି, ଏଥିରେ ବିଜୁ ଜନତା ଦଳ ସଂଶ୍ଳିଷ୍ଟ ଅଛେ।
ଏଇ ଜାଗାରେ ଆପଣ 10-15 ବର୍ଷ ପୂର୍ବେ ଯେନ୍ କଲେକ୍ଟର ଥିଲେ, କାରଣ ସେ ପାଗଳ ଥିଲେ କେନ୍, ସେ ପାଗଳ ଥିଲେ ଯାଇ ଏଇନ ଅପେରା ବନ୍ଦ କରିଥିଲେ।
ତାଙ୍କର ଯେହେତୁ ସେନୁ ୱାର୍କର ମାନେ ବଡ଼ ବଡ଼ ନେତାମାନେ ଥିଲେ, ସେମାନେ ହିଁ ଏଇଟା ପ୍ରାୟୋଜିତ ହିସାବରେ ଏସବୁ ଗଣ୍ଡଗୋଳ କରେଇଛନ୍, ଆଉ ତାଙ୍କର ଯିଏ ନେତା ନେତ୍ରୀ ଅଛନ୍ ସେମାନେ ସେଟାକୁ ପ୍ରୋଟେକ୍ସନ।
ଯେ କଲେକ୍ଟର, ବର୍ତ୍ତମାନ କଲେକ୍ଟର ଜାଣିବାର କଥା, ବର୍ତ୍ତମାନ ବ୍ୟାନର ଚାର୍ଜ ଦେବାର ଲାଗି ତାଙ୍କୁ ଦିଆଗଲା।
ଦେଖୁନ୍, ବହୁତ ଶାନ୍ତି ଶୃଙ୍ଖଳା ହିସାବରେ କୋଶଲ ସେନାର ଆମର ସଂଗ୍ରାମୀ ଯୁବକମାନେ ଆନ୍ଦୋଳନ କରୁଥିଲେ ଆରଡିସି ଅଫିସରେ ଏବଂ ଜେନ୍ୟୁନ୍ ଡିମାଣ୍ଡ ନେଇକି ଯାଇଥିଲେ।
କିନ୍ତୁ ଆର ଦିନର ସକାଳେ ପୁଣି ସେ ଭାଇମାନଙ୍କ ନାଁରେ ଏଟ୍ରୋସିଟି କେସ୍ ଏବଂ 307 ଦଫାରେ କେସ୍ ରୁଜୁ କରିକିରି ତାକୁ ଫରୱାର୍ଡ କରାଗଲା।
ଏଇ ଅଞ୍ଚଳର ଚାଷୀମାନଙ୍କର ଡିମାଣ୍ଡ ନେଇଥିଲେ, ଇଲେକ୍ଟ୍ରିସିଟିର କଥା କହୁଥିଲେ, ଯେନ୍ଟା ପାୱାର ସର୍ଟ ହେଉଛି, ଯେନ୍ଟା ରେଟ୍ ବଢ଼ୁଛି ଆପଣଙ୍କର, ଇନୁ ଚାଷୀମାନଙ୍କର କଥା କହୁଥିଲେ, ଇଏ ଶୀତଳ ଭଣ୍ଡାର ଲାଗି।
ମୁଇଁ ଏଇନ ଖାଲି ଏତିକି କହିମି ଏସପି ମହୋଦୟଙ୍କୁ ଯେ ଯେନ୍ ଡିଏସପି ସାର୍ କିମ୍ବା ଯେନ୍ ଆଇଆଇସି କେସ୍ ରେଜିଷ୍ଟ୍ରି କଲେ, ଯେତେବେଳେ ଇନକ୍ୱାରି କରିଥିଲେ, ସେ ଏଟ୍ରୋସିଟି କେସ୍ର କମ୍ପ୍ଲେନେଣ୍ଟ କେ କାହାର କାହାର ସମ୍ମୁଖରେ କରିଥିଲେ, ଏଟା ଟିକେ କହିପାରବେ କେଁ?
ଇ ସବୁ କହିବାର କାଣା ଅଧିକାର ନାଇଁ ନଗେ। ଯେତେବେଳେ ଗଲେ ଆରଡିସି ଅଫିସକି, ଆରଡିସି ସେହି କେସ୍ରେ, ସରକାର ସେହି କେସ୍ରେ ଇନକୁ ନାଇଁ ଫସେଇକିରି ଅନ୍ୟ ଏକ କେସ୍ରେ ଫସେଇକିରି, ଯେ ଏନୁ ଗୋଟେ ଅପେରା ଚାଲୁଥିଲା, ଆପଣ ଜାଣିଥିବେ ବହୁତ ଦିନ ଅପେରା ବନ୍ଦ ଥିଲା, କଟକି ଅପେରା ବନ୍ଦ ଥିଲା, ତାହାକେ ବିରୋଧ କରୁଥିଲେ ସଂଗ୍ରାମୀ ଭାଇମାନେ।
କାଣା କାଣା ହେଲା ଯେ 307 ଦଫାଟା ଲାଗଲା, 355 ଲାଗଲା?
ତ ସେଥିର୍ଲାଗି ତାଙ୍କର ଏଗେନଷ୍ଟରେ 307 ଦିଆଗଲା।
ଆପଣ ଟିକେ ଇନକ୍ୱାରି କରିକରି ଲଗେଇଛନ୍ କେଁ?
ଦୁଇ ଜଣ, ତିନି ଜଣଙ୍କ ନାଁରେ ଦିଆହେଇছে, ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି।
ବିନା ଇନକ୍ୱାରି କରିକରି କେନ୍ ଅଦୃଶ୍ୟ ଶକ୍ତିର ଚାପ ପଡ଼ିଲା ଆପଣମାନଙ୍କୁ ଯେ ଆପଣ ଦୁଇ ଦୁଇ ଲୋକକେ 307 ଏବଂ ଏଟ୍ରୋସିଟି କେସ୍ ଲଗେଇକରି ଫରୱାର୍ଡ କଲେ।
ଏବଂ ଯେନ୍ମାନେ ସେମାନଙ୍କୁ ସେ ଜାଗାରେ ମାରାତ୍ମକ ଆକ୍ରମଣ କଲେ, ଜୀବନରେ ମାରିଦେଲେ, ତାଙ୍କ ନାଁରେ ଏଫଆଇଆର ଦିଆହେଇଛି। ସେ ଏଫଆଇଆର ଏତ୍କି ବେଲ ପର୍ଯ୍ୟନ୍ତ ଏମାନେ ଲଜ୍ ନାଇଁ କରବାର୍।
ଯଦି ଆପଣମାନଙ୍କୁ ଚାକିରି କରବାର ନାଇଁ ନ, ମୁଇଁ ରିକ୍ୱେଷ୍ଟ କରମି ଆପଣମାନଙ୍କୁ, ଇ ବରଗଡ଼ ଜିଲ୍ଲାରେ ଅଶାନ୍ତିର ବାତାବରଣ ନାଇଁ ଦେଖା ଦିଏ।
ତାର ଏଥିରୁ ଦୁର୍ଭାଗ୍ୟର କଥା କିଛି ନାହିଁ। ଆପଣ ଜାଣିଥିବେ, ଇ ଜାଗାରେ ଜଣେ ଗୋଟେ ଦଲିତ ପୁରାର ଦଲିତ ଯୁବକକେ ପୋଲିସ ହେଫାଜତରେ ପୋଲିସ ପିଟି ପିଟି ହତ୍ୟା କଲା।
ଅଶାନ୍ତି କେତେବେଳେ ଆସି? ଯେତେବେଳେ ଆପଣମାନେ ନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ନାଇଁ କରବାର, ଅନ୍ୟାୟକେ ଆପଣମାନେ ଘୋଡ଼େଇକି ରଖୁଛନ୍।
ଆମେ ନ୍ୟାୟିକ ତଦନ୍ତ ମାଗଲୁ, ତାର ବିରୁଦ୍ଧରେ ଏତ୍କି ଦିନ ତକ ଏଫଆଇଆର ଲଜ୍ ବି ନାଇଁ ହେଲା କି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କଲା। ଯେନ୍ ପୋଲିସ ମାନେ ଅଭିଯୁକ୍ତ ବୋଲିକିରି ଲୋକେ କହୁଥିଲେ, ତାର ସତ୍ୟାସତ୍ୟ ବି ଜଣା ନାଇଁ ପଡ଼ଲା।
ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରବି,
ସେମାନେ ଆଜି ଫେର ବିଭିନ୍ନ ଥାନାରେ ଆଜି ଫେର ପୋଷ୍ଟିଂ ହେଇସାରିଲେନ।
ଆପଣମାନେ ଯଦି ହଉଛେ, ଯଦି ପ୍ରେସର ହଉଛେ, ଏ କୋଶଲ ସେନାକେ କହୁନ୍, ଇନର ଇ ଅନ୍ୟ ଯେନ୍ ସଂଗଠନ ମାନେ ସମସ୍ତେ ଆମକୁ ଇ ପ୍ରକାର ପ୍ରେସର ହଉଛେ, ଆମକୁ କେନ୍ ପ୍ରକାର ଆମକୁ ସୁବିଧା ଦିଆଯିବା, ଆମର ଡ୍ୟୁଟିରେ ଆମେ ତ ଠିକ କରବାର ଲାଗି ଚାହୁଁଛୁ, କିନ୍ତୁ ଡ୍ୟୁଟି ବି କରବାର ଲାଗି ଆମକୁ ଏମାନେ ନାଇଁ ଦେବା।
ଏଥିରୁ ଦୁର୍ଭାଗ୍ୟର କଥା, ସରକାର ଇ ଅଞ୍ଚଳର ଯୁବକମାନଙ୍କର ସରକେ ଦବେଇ ଦେବାର ଲାଗି ଏଇଟା ଗୋଟେ ଯୋଜନା। ସମ୍ବଲପୁରରେ ବି ଓକିଲମାନଙ୍କର ଉପରେ କେନ୍ ପ୍ରକାର ଆକ୍ରମଣ ହେଲା ଆପଣ ଜାଣିଛନ୍ ଯେ ଇନୁ ଆର୍ ସଂଗ୍ରାମୀ ନାଇଁ ବାହାରୁନ୍, ସଭେ ଯେନ୍ତା ଇ ନବୀନ ପଟ୍ଟନାୟକ ଆର୍ ପାଣ୍ଡିଆନର ପଛେ ପଛେ ଗୁଣାଣିଆ ହେଇଛନ୍। ଇଏ ସବୁ ଯୁବକକେ ଗୁଣାଣିଆ କରବା ଲାଗି ଏମାନେ ତ ତାଙ୍କର ମନ୍ତ୍ରୀ, ତାଙ୍କର ଏମଏଲଏ, ତାଙ୍କର ଏମପି ମାନଙ୍କୁ ଗୁଣାଣିଆ କରି ସାରିଲେନ, କୀତଦାସ କରି ସାରିଲେନ।
ଏଇ କୋଶଲ ସେନା ଆପଣମାନଙ୍କର ଆଗରେ ଛିଡ଼ା ହେବା, ଇ ଅନ୍ୟାନ୍ୟ ସଂଗଠନ ସମସ୍ତେ ଛିଡ଼ା ହେବେ ଆପଣମାନଙ୍କର ସାମ୍ନାରେ।
କେନ୍ତିକିରି ଇ ଯୁବକମାନଙ୍କୁ କୀତଦାସ କରିବେ ତାର ଯୋଜନା ବି ସରକାର କରୁଛେ।
ଆପଣମାନେ ନାଇଁ ଭାବୁନ୍ ଏ କୋଶଲ ସେନା ତାର ନିଜର ଲାଗି ନାଇଁ ଲଢ଼ି, ଏ କୋଶଲ ସେନା ପଛେ ସବୁ ସଂଗଠନ ପଛେ ଅଛନ୍।
ଆମେ ଆଜି ସେଥିର୍ଲାଗି ଆଜି ଯେନ୍ କୋଶଲ ଭାଇମାନେ, କୋଶଲ ପ୍ରେମୀ ଭାଇମାନେ କୋଶଲ ସେନାର ଆଜି ଯେନ୍ ଧାରଣାରେ ବଇଛୁ, ତାହାକେ ଆମେ ସପୋର୍ଟ କରୁଛୁ।
କାହିଁକି ସେ ତାମାନେ ରାଜ୍ୟ ସରକାରର ରୁଲିଂ ଶାସନ ଓଡ଼ିଶା ସରକାର କାଁ ହେଲା ଯେ ଇନ ଯେହେତୁ ଡାକିଥିଲେ ନାଇଁ ଆସି, ସେଟା ଆମେ ଟିକେ ତର୍ଜମା କରବାକେ ପଡବା।
ଇ ଜାଗାରେ ମୁଇଁ ଗୋଟେ କଥା କହିବାର୍ ଲାଗି ଚାହୁଁଛେ ଯେ ମୁଇଁ ବରଗଡ଼ ଏସପିକେ ଧନ୍ୟବାଦ ବି ଦଉଛେ, ଯେନ୍ ହିସାବରେ ଆଜି ଇ କିଛି ଦିନ ଭିତରେ
ଆମକୁ ଶୁଣିକିରି ବି ସେଟା ଲାଗ ଲାଗୁଛେ, ଯେହେତୁ କୋଶଲ ସେନାର ପ୍ରେସିଡେଣ୍ଟ ଡାକିଥିଲେ, ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ, ସର୍ବଦଳୀୟ ବୈଠକ ଡାକିଥିଲେ।
କୋରେକ୍ସ ଧରୁଛନ୍, ଧନ୍ୟବାଦର ପାତ୍ର। ତାହେଲେ ଆଗାମୀ ଦିନରେ ବି ଏତ୍କି ଏତ୍କି କୋରେକ୍ସ ଆସୁଥିଲା, ଆମେ ବହୁତ ଆନ୍ଦୋଳନ କଲୁନ, ଏତ୍କି ଦିନ ତ କେନ୍ତା ନାଇଁ ଧରୁଥାଇ।
ଡାକିଲା ପରେ ତାପରେ ଡିସିଜନ ନେଇଥିଲା ଆଜି ମିଟିଂ କରବାର ଲାଗି।
ଆଜି ବି ଜୁଆ ଚିଟି ସବୁ ଚାଲିଛି।
ମୁଁ ରିକ୍ୱେଷ୍ଟ କରବି ଆପଣମାନଙ୍କୁ, ଯେହେତୁ କେସ୍ ହେଲା, ତାଙ୍କର ବିରୋଧରେ ବି କେସ୍ ହେଇଛେ ଦୁଇ ଜଣଙ୍କର ନାଁରେ,
ମୁଇଁ ଏସପିକେ ଆପଣମାନଙ୍କର ମାଧ୍ୟମରେ ଅନୁରୋଧ କରମି ଏବଂ ପର୍ସନାଲ ବି ଯାଇକିରି ଅନୁରୋଧ କରମି, ଏଟାକେ ଆହୁରି କଡ଼ାକଡ଼ି କରୁନ୍, ଇନୁ ସଟା ଜୁଆ ବନ୍ଦ କରୁନ୍ ଏବଂ ଯେନ୍ ମାନେ ଇ କୋରେକ୍ସ ଯିଏ ବିକୁଛେ ତାର ଲାଗି ପୋଲିସକେ ଫୋନ କରୁଛନ୍ ଯେନ୍ ନେତାମାନେ, ଯେନ୍ ପ୍ରତିପତ୍ତି ଲୋକମାନେ, ତାଙ୍କର ବିରୁଦ୍ଧରେ ବି ଯୋଉ ସତ୍ସାହସ ଅଛି ଏସପିଙ୍କର, ତୁରନ୍ତ ତାଙ୍କୁ ବି ଆରେଷ୍ଟ କରୁନ୍।
କେସ୍ ଲଜ୍ ନାଇଁ ହୁଏ ତାଙ୍କର ଡିମାଣ୍ଡ ଅଛେ। ଉଚିତ କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କ ନାଁରେ ହଉ। ଯଦି ଭୁଲ କରିଛେ କିଏ, ଆମେ ନାଇଁ କହିବା ଯେ ଆପଣ ଛାଡ଼ିଦଉନ୍ ବୋଲିକି। ଆପଣ ଇନକ୍ୱାରି କରୁନ୍, ପ୍ରପର ଇନକ୍ୱାରି କରୁନ୍। ଇନକ୍ୱାରି କଲା ପରେ ଯେ ଦୋଷୀ ସାବ୍ୟସ୍ତ ହଉଛେ ତାକେ ଆପଣ ଦଣ୍ଡ ଦଉନ୍, ଆମର କହିବାର କିଛି ନାହିଁ।
ସେଥିରୁ ଜଣା ପଡ଼ିଯିବା ଇ ଯେନ୍ ଯୁବକମାନେ ଯେନ୍ ବିକ୍ରି କରୁଛନ୍, ଏମାନେ ବହୁତ କମ୍ ପଇସାର ଲୋକ, ଘର ଚଲାବାର ଲାଗି କରୁଛନ୍।
କିନ୍ତୁ ଏ ଅଦୃଶ୍ୟ ଶକ୍ତିର ପ୍ରେସରରେ ଆପଣ ଦୁଇ ଜଣଙ୍କୁ ଯେନ୍ ପ୍ରକାରେ ଧରିଛନ୍ और ଏଟ୍ରୋସିଟି କେସ୍ ଲଗେଇଛନ୍, 307 ଲଗେଇକି ଫରୱାର୍ଡ କରିଛନ୍, ଇଟା ନୁ ଆଉ ନିନ୍ଦନୀୟ କଥା ପୁଲିସର ଲାଗି କିଛି ନାହିଁ।
ସେମାନଙ୍କୁ କରିକିରି ଆରେଷ୍ଟ କରିକିରି ଯଦି ନିଜର ବାହା ବାହା ନେବାର୍କେ ଚାହୁଁଛନ୍, ଏଇଟା ଭୁଲ କରୁଛନ୍। ଯେନ୍ ମାନେ ଇତାକୁ ପ୍ରୋତ୍ସାହନ ଦଉଛନ୍, ଇ ଯୁବକମାନଙ୍କୁ ପ୍ରୋତ୍ସାହନ ଦଉଛନ୍ ଏବଂ ବିକବାର ଲାଗି ପ୍ରୋତ୍ସାହନ ଦଉଛନ୍, ସେମାନଙ୍କୁ ବରଗଡ଼ ପୋଲିସ ଆରେଷ୍ଟ କରୁ। ଏଇଟା ଆପଣମାନଙ୍କର ମାଧ୍ୟମରେ ବରଗଡ଼ ପୋଲିସ ଏବଂ ଡିଆଇଜିକୁ ମୁଁ ନିବେଦନ।
ଏଟା ଶକ୍ତି ପ୍ରତି ଆଣା ଯାଉଛେ। ମତେ।
ଲିପ୍ସିତ ମିଶ୍ର, ଆଇନଜୀବୀ, ବରଗଡ଼। ଦେଖୁନ୍, ଦୀର୍ଘ 15-16 ବର୍ଷ ହେଲା ବରଗଡ଼ ଜିଲ୍ଲାରେ ବାର ଆସୋସିଏସନର ହସ୍ତକ୍ଷେପ ଫଳରେ ଅପେରାକୁ ବନ୍ଦ କରିଦିଆହେଇଥିଲା। କାହିଁକି ଅପେରା ବନ୍ଦ କରିଦିଆଯାଇଥିଲା? ଅପେରା ଆଳରେ ଘୁଡ଼ୁଘୁଡ଼ୁ ପଟି ପଡ଼ବା, ଘୁଡ଼ୁଘୁଡ଼ୁ ପଟି ପଡ଼ିଲେ ଲୋକ ସରସ୍ୱାନ୍ତ ହେବେ, ଆତ୍ମହତ୍ୟା ବଢ଼ବା, ଚୋରି ଡକାୟତି ବଢ଼ବା, ସେ ଉଦ୍ଦେଶ୍ୟ ନେଇକରି ଅପେରା ବନ୍ଦ କରାଯାଇଥିଲା। ଏବଂ ବିଗତ କିଛି ଦିନ ହେଲା ଖୁଟଲିପାଲି ଅଞ୍ଚଳ, ଭେଡ଼େନ ଖୁଟଲିପାଲି ଅଞ୍ଚଳରେ କିଛି ଲୋକ ଅପେରା କରବାର୍ ଲାଗି ଗୋଟେ ବ୍ୟାନର ଦେଇଥିଲେ। ସେ ତାକୁ ବିରୋଧ କରିକିରି କୋଶଲ ସେନାର ଦୁଇ ଚାରି ଜଣ ସମର୍ଥକ ବ୍ୟାନର ଫାଡ଼ି ଦେଇଥିଲେ। ବ୍ୟାନର ଫାଡ଼ି ଦେଲା ପରେ ସେ ଯେନ୍ମାନେ ଅପେରାର ଉଦ୍ୟୋକ୍ତାମାନେ, ରାଜନୈତିକ ପୃଷ୍ଠପୋଷକତା ଥିବା ବ୍ୟକ୍ତିମାନେ, ସେ କୋଶଲ ସେନା ପିଲାଙ୍କୁ ଆକ୍ରମଣ କରିଥିଲେ। ତାଙ୍କଠୁ ସେ ବ୍ୟାନର ବାବଦରେ 10,000 ଟଙ୍କା କ୍ଷତିପୂରଣ ବି ନେଇଥିଲେ। ସେ ଘଟଣା ସେନ ସରିଯାଇଥିଲା। କିନ୍ତୁ ତାରପରେ ବି ପ୍ରତିଶୋଧ ପରାୟଣ ହେଇକିରି, ରାଜନୈତିକ ଚାପର ବଶବର୍ତ୍ତୀ ହେଇକିରି ପୁଲିସ ସେ କାର୍ଯ୍ୟକର୍ତ୍ତାମାନଙ୍କର, ସେ ସଂଗ୍ରାମୀମାନଙ୍କର ନାଁରେ ଗୋଟେ ମିଥ୍ୟା କେସ୍, SC ST case କଲା ସାଧାରଣ ଦଫାରେ। ରେଜିଷ୍ଟ୍ରେସନଟା କଲା ସାଧାରଣ ଦଫାରେ, କିନ୍ତୁ ଯେତେବେଳେ ତାଙ୍କୁ ପେସାଦାର ଅପରାଧୀ ଭଳିଆ ତାଙ୍କୁ ରାତି ଅଧରେ ଗିରଫ କରିକିରି ତାଙ୍କର ବିରୁଦ୍ଧରେ ଜଘନ୍ୟ ଆଟେମ୍ପ୍ଟ ଟୁ ମର୍ଡ଼ର, ମାନେ ହତ୍ୟା କରିବା ଉଦ୍ୟମରେ ଯେନ୍ ଫରୱାର୍ଡ଼ କଲା, ତାକେ ବିରୋଧ କରିକି କୋଶଲ ସେନା ପ୍ରଥମ ଭାବରେ ଆସିକିରି ଜିଲ୍ଲା ଆପଣ ଏସ୍ପିଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲା ଯେ, ସ୍ମାରକପତ୍ର ଦେଇଥିଲା ଯେ ଏ ଘଟଣା ତଦନ୍ତ ଠିକ୍ ଭାବେ କରାଯାଉ। କିନ୍ତୁ ପୁଲିସରେ କର୍ଣ୍ଣପାତ ନାଇଁ କଲା ଏବଂ ସେ ଯେନ୍ ତାଙ୍କୁ ଫରୱାର୍ଡ଼ କରିଥିଲା 307 ଦଫାରେ, ମାନେ ହତ୍ୟା କରିବା ଉଦ୍ୟମ ମିଛ କେସ୍ରେ, ସେଟାକେ ସେ ବଳବତ୍ତର ରଖିଥିଲା। ତାରପରେ କୋଶଲ ସେନାର ଗୋଟେ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ବରଗଡ଼କୁ ଆସିଥିଲେ ଗୋଟେ ମିଟିଂ ଆଟେଣ୍ଡ କଲେ, ଇନୁ ଫେରିଲା ବେଳେ ରାସ୍ତାରେ ଯେନ୍ମାନେ ସେ ଅପେରା ସମର୍ଥକବାଦୀମାନେ ତାଙ୍କୁ ଅଟକେଇକିରି ତାଙ୍କୁ ମରଣାନ୍ତକ ଆକ୍ରମଣ କଲେ। ସେ ବିରୁଦ୍ଧରେ ସେମାନେ ଆସିକିରି ଟାଉନ୍ ଥାନାରେ ଅଭିଯୋଗ କରିଥିଲେ। ଆଜି ପର୍ଯ୍ୟନ୍ତ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଗୋଟେ ଲୋକର ମୁଡ଼ ଫାଟିଲା ମାଡ଼ ଯୋଗୁଁ, ତାର ମୁଣ୍ଡରେ ଦୁଇ ଦୁଇଟା ଷ୍ଟିଚ୍ ଲାଗିଲା, ତାକେ ବୁର୍ଲା ରେଫର କରାଗଲା, କିନ୍ତୁ ବରଗଡ଼ ପୁଲିସ ତଦନ୍ତ ଆଳରେ ଆଜି ପର୍ଯ୍ୟନ୍ତ ସେ ଏଫଆଇଆର୍କେ ପଞ୍ଜୀକୃତ ନାଇଁ କରି, ଯାହାକି ଆପଣଙ୍କ ସୁପ୍ରିମକୋର୍ଟର ଆଦେଶର ସ୍ପଷ୍ଟ ଉଲ୍ଲଙ୍ଘନ ଅଛି। ତାର ବିରୁଦ୍ଧରେ ଆଜି କୋଶଲ ସେନା ସବୁ ଲୋକଙ୍କୁ ଅନୁରୋଧ କରିଥିଲା, ରାଜନୈତିକ ଦଳ ବିଶେଷମାନଙ୍କୁ, ସାମାଜିକ କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରିଥିଲା ଯେ ଆସିକିରି ଏ ବିଷୟରେ ଆନ୍ଦୋଳନ କରିବା। ସେଥିଲାଗି ଆମେ ତାଙ୍କ ସାଙ୍ଗେ ଆଜି ଆସିକି କହିଥିଲୁ ଯେ କାହିଁକି ଗୋଟେ ମିଥ୍ୟା କେସ୍ କାହିଁକି ରୁଜୁ କରାଗଲା? ପ୍ରଥମ କଥା ହେଲା, କୋଶଲ ସେନା କର୍ମକର୍ତ୍ତାମାନଙ୍କୁ କାହିଁକି ଆପଣଙ୍କର ପେସାଦାର ଅପରାଧୀ ଭଳି ବ୍ୟବହାର କରାଗଲା? ଦ୍ୱିତୀୟ କଥା ହେଲା ଯେ ଯେନ୍ କୋଶଲ ସେନାର କର୍ମକର୍ତ୍ତାଙ୍କୁ ବରଗଡ଼ରେ ଆକ୍ରମଣ ହେଲା, ସେ ତାର ତଦନ୍ତ କାହିଁକି କରାନାଯିବା? ଏଥିଲାଗି ଆଜି ଆମର ଆନ୍ଦୋଳନ ଥିଲା।
ତ କାଣା ଇହାଦେ ଆପଣମାନେ ଯେନ୍ ଯାଇଥିଲେ, ଆଡିସନାଲ ଏସପି ତ ନା, ଆଡିସନାଲ ଏସପି ଯେ ଭେଟଲେ କାଣା?
ଦେଖନ୍ତୁ, ଆଜି କୋଶଲ ସେନାର କର୍ମକର୍ତ୍ତା, ରାଜନୈତିକ ବ୍ୟକ୍ତିବିଶେଷ, ସାମାଜିକ କାର୍ଯ୍ୟକର୍ତ୍ତା ସମସ୍ତଙ୍କର ଉପସ୍ଥିତିରେ ଗୋଟେ ଆଲୋଚନା ହେଇଛେ ଏବଂ ପୋଲିସ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛେ ଯେ ମୁଇଁ ଯେନ୍ ପ୍ରଥମ କେସ୍ଟା ଆପଣଙ୍କୁ କହୁଥିଲି, 307 କେସ୍ଟା ଉପଯୁକ୍ତ ତଦନ୍ତ କରିକିରି ଯଦି ସେଟା ମିଛ କେସ୍ ଆଏ, ଯେନ୍ ତଦନ୍ତକାରୀ ଅଫିସର ଦେଇକିରି ଆମେ ତଦନ୍ତ କର୍ମୁ ଏବଂ ଆମେ ଫଳାଫଳ କୋର୍ଟକୁ ଜଣାଇଦେବୁ ବୋଲୁଛନ୍। ଏବଂ ଦ୍ୱିତୀୟ କେସ୍ ଯେନ୍ଟା ଆମର ଆମେ ଯେନ୍ଟା କରିଛୁ କେସ୍ଟେ ତାଙ୍କର କୋଶଲ ମାନେ ଆପଣ କୋଶଲ ସେନାକୁ ଆକ୍ରମଣ କରିଥିବା ବିଷୟରେ ବରଗଡ଼ଠାରେ, ସେ କେସ୍ ବି ସେମାନେ ଆଜି ପଞ୍ଜୀକୃତ କରିବେ ଏବଂ ତାର ବି ତଦନ୍ତକୁ ଅଗ୍ରଗତି କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍। ଯଦି ଆମେ ତାଙ୍କୁ ଆଉ ଥରେ କହିଦେଇଛୁ ଯେ ଆଜି ଆମେ ପ୍ରଥମେ ଆପଣଙ୍କୁ କହି ଆସିଛୁ, ଯଦି ଏ ଘଟଣାର ତଦନ୍ତ ଠିକ୍ ନାଇଁ ହେବା କିମ୍ବା ସାଟିସ୍ଫାକ୍ଟରି ନାଇଁ ହେବା, ସନ୍ତୋଷଜନକ ନାଇଁ ହେବା, ତାହେଲେ ଆଗାମୀ ଦିନରେ ସମଗ୍ର ପଶ୍ଚିମ ଓଡ଼ିଶାରେ ପୋଲିସ ବିରୁଦ୍ଧରେ ଗୋଟେ ଆନ୍ଦୋଳନ କରାଯିବ।